କେମିତି ରହିଛି ଓଡ଼ିଶା ତଟ ସୁରକ୍ଷା ବ୍ୟବସ୍ଥା? ମଝି ସମୁଦ୍ର ଭିତରେ କିଭଳି ମେରାଇନ୍ ପୋଲିସ ମାରୁଛି ପଇଁତରା? ଅନୁପ୍ରବେଶ ରୋକିବା ଦିଗରେ କ'ଣ କ'ଣ ନିଆଯାଇଛି ପଦକ୍ଷେପ? ଜଳପଥରେ ଓଡ଼ିଶା ପାଇଁ ରହିଛି କି ବିପଦ? ଅପରେସନ ସିନ୍ଦୁର ପରେ ଫୋକସରେ ରହିଛି ତଟ ସୁରକ୍ଷା। ଓଡ଼ିଶାରେ ରହିଛି 480 କିଲୋମିଟର ସମୁଦ୍ର ତଟ, ଯାହାର ସୁରକ୍ଷା ପାଇଁ ସବୁବେଳେ ସଜାଗ ମେରାଇନ୍ ପୋଲିସ। ରାଜ୍ୟରେ ରହିଛି 18ଟି ମେରାଇନ୍ ଥାନା। ଏଥିସହିତ ବାଂଲାଦେଶୀ, ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ ରୋକିବା, ବେଆଇନ ଟ୍ରଲର ଚାଳନା, ଅସ୍ତ୍ରଶସ୍ତ୍ର ଚାଲାଣ, ନିଶା କାରବାର ରୋକିବା କ୍ଷେତ୍ରରେ ତଟ ସୁରକ୍ଷା ବାହିନୀ ସଜାଗ ରହିଛି। ସେହିଭଳି ବିନା ଅନୁମତିରେ ଆସୁଥିବା ଜାହାଜ ଉପରେ ରହିଛି ନଜର। କୋଷ୍ଟଗାର୍ଡ, ଭାରତୀୟ ନୌସେନା ସହ ସମନ୍ୱୟ ରକ୍ଷା କରି ଅପରେସନ ଜାରି ରହିଛି। ନିୟମିତ ପାଟ୍ରୋଲିଂ ସହ ଏଫ୍ଆଇବି ବା ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ରହିଛି। ଏହି ଅପରେସନରେ କଳିଙ୍ଗ ଟିଭି ସାମିଲ ହୋଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ହେମନ୍ତ, ବର୍ତ୍ତମାନ ସମୟରେ ତଟ ସୁରକ୍ଷା ବ୍ୟବସ୍ଥା ଓଡ଼ିଶାରେ କିଭଳି ଆପଣ ଦେଖୁଛନ୍ତି? କ'ଣ ଚିତ୍ର ରହିଛି ପ୍ରସ୍ତୁତି ବ୍ୟବସ୍ଥାକୁ ନେଇକି?
ଦେଖନ୍ତୁ ମଧୁସ୍ମିତା, ଆମେ ଅଛୁ ମଧୁ ସମୁଦ୍ରରେ। ଯେଉଁଭଳି ଭାବରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି, ଇଏ ହେଉଛି ଦୃଶ୍ୟ। ଏଇଠି ଯେଉଁ ସମୁଦ୍ର ଭିତରେ ଇଏ ଦ୍ୱୀପ ଗୁଡ଼ିକ ରହିଛି, ଏ ଯେଉଁ ଦ୍ୱୀପ ଗୁଡ଼ିକରେ ଅନୁପ୍ରବେଶକାରୀ ଲୁଚି ରହିଥାନ୍ତି। ତେଣୁ ତଟ ସୁରକ୍ଷାର ଅନ୍ୟ ଦିଗ ଗୁଡ଼ିକ ଆମେ ପୂର୍ବ ବୁଲେଟିନରେ ଦେଖାଇଥିଲେ, ତେବେ ଏଠାରେ ଦେଖାଉଛୁ ଆମେ। ଇଏ ହେଉଛି ଯେଉଁ ଅନୁପ୍ରବେଶକାରୀ ଯେଉଁ ରହିଛନ୍ତି, ତାଙ୍କୁ ଠାବ କରୁଛି ଶକ୍ତିଶାଳୀ ଡ୍ରୋନ୍। ଆଉ ଇଏ ଡ୍ରୋନ୍ ସର୍ଭେଲାନ୍ସରେ ସେମାନେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବାଂଲାଦେଶ ଅନୁପ୍ରବେଶକାରୀ, ତାଙ୍କ ସହିତ ପାକିସ୍ତାନ ଅନୁପ୍ରବେଶକାରୀ ମଧ୍ୟ ରହିଛନ୍ତି। ସେମାନେ ସମସ୍ତେ କ'ଣ କରନ୍ତି, ଏଠାରେ ଆସି ରହିଯାଆନ୍ତି ଆଉ ରାତି ସମୟରେ ସେମାନେ ଚୋରାରେ ଭିତରକୁ ପ୍ରବେଶ କରନ୍ତି। ତ ତାଙ୍କୁ ରୋକିବା ପାଇଁ ଯେଉଁଭଳି ଭାବରେ ହାଇ କ୍ୱାଲିଟିର high speed drone, high quality drone, ଶକ୍ତିଶାଳୀ ଡ୍ରୋନ୍ ରହିଛି, ସେ ପୁରାପୁରି ସର୍ଭେଲାନ୍ସ କରେ, କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ଦିଏ ଆଉ ତା ସହିତ ଇଏ ପୁରାପୁରି ବ୍ୟବସ୍ଥାକୁ ଠାବ କରି ଅନୁପ୍ରବେଶକାରୀଙ୍କୁ ସେମାନେ କରାଯାଏ। ତେଣୁ ନିଶ୍ଚିତ ଭାବରେ ଇଏ ଯଦି ଆମେ ଦେଖିବା, ୟାର ଅପରେସନ ସିନ୍ଦୁର ପରେ ତଟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ କି ଆମେ ଦେଖୁଛନ୍ତି କି ବିଭିନ୍ନ ମେରାଇନ୍ ଥାନାର ଯେଉଁ ସ୍ପେଶାଲ ସ୍ୱତନ୍ତ୍ର ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଗୁଡ଼ିକ ରହିଛି। ଆମେ ଅଛୁ ସେଇ ସି ଲାୟନ ନାମକ ବୋଟ୍ରେ। ଆଉ ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଇଏ ତଟ ସୁରକ୍ଷାରେ ଯେଉଁଭଳି ଭାବରେ ଅନୁପ୍ରବେଶକାରୀ ରୋକିବା, ବେଆଇନ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ, ବେଆଇନ କୋକେନ୍ କଥା କୁହନ୍ତୁ ବା ନିଶାଦ୍ରବ୍ୟ ତାକୁ ରୋକିବା, ମାନବ ଚାଲାଣ ରୋକିବା, ଏସବୁକୁ ରୋକିବା ପାଇଁ ଫୋକସ୍ ରହିଛି। କାରଣ ଅଧିକାଂଶ ସମୟରେ ଦେଖାଯାଇଛି, ପୂର୍ବରୁ ମଧ୍ୟ ଦେଖୁଥିଲେ ଆମେ ପାରାଦୀପରେ କୋକେନ୍ ଜାହାଜ ମଧ୍ୟ ଆସିଥିଲା। ଏହା ସହ ଆମେ ମଧ୍ୟ ଦେଖିଥିଲେ ଯେ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ମଧ୍ୟ ହେଉଥିଲା। ତେଣୁ ଏସବୁକୁ ଆଖି ଆଗରେ ରଖି ଆମେ ଯେଉଁଭଳି ଭାବରେ ଏସବୁକୁ ଆଖି ଆଗରେ ରଖି ଆମେ ଯଦି ଦେଖିବା ଯେ ଅପରେସନ ଜାରି ରହିଛି ଆଉ ଇଏ ଅପରେସନ ନିଶ୍ଚିତ ଭାବରେ ଅଧିକ ଶକ୍ତିଶାଳୀ ଓ କ୍ରିୟାଶୀଳ କରାଯାଇଛି। ତେଣୁ ଏସବୁକୁ ଦେଖିଲେ ଆମେ ଯଦି ଦେଖିବା, ଇଏ ପୁଣି ଥରେ ସେଇ ଚିତ୍ର ଦେଖନ୍ତୁ, କିଭଳି ଭାବରେ ତଟ ସୁରକ୍ଷା ବାହିନୀ ସଜାଗ ରହିଛି। ଆଉ ବିଶେଷ କରି ଆମକୁ ସୁରକ୍ଷା ଦେଉଛନ୍ତି ମେରାଇନ୍ ପୋଲିସ ସହିତ Indian coast guard, Indian navy ଓ ଯେଉଁ ପୋଲିସ ରହିଛନ୍ତି, କୋଷ୍ଟାଲ ସିକ୍ୟୁରିଟିକୁ ସେମାନେ ସଶକ୍ତ କରିଛନ୍ତି। ମଧୁସ୍ମିତା।
ବିଲକୁଲ, ଇଏ ଫାର୍ଷ୍ଟ ଭିଜୁଆଲ ଦର୍ଶକ ବନ୍ଧୁ ଆପଣ ଦେଖିବାକୁ ପାଉଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ସମୁଦ୍ର ମଝିରେ କିଭଳି ଭାବରେ ପଇଁତରା ମାରୁଛି ମେରାଇନ୍ ଥାନା ପୋଲିସ ଏବଂ କିଭଳି ଭାବରେ ତଟକୁ ସୁରକ୍ଷା ଦିଆଯାଉଛି, ଓଡ଼ିଶା ତଟକୁ ସୁରକ୍ଷା ଦିଆଯାଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।